ନବରଙ୍ଗପୁର ଜାତୀୟ ଦଳିତ କ୍ରିଷ୍ଟିଆନ ପରିଷଦ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଜାତୀୟ ଦଳିତ କ୍ରିଷ୍ଟିଆନ ପରିଷଦ ନବରଙ୍ଗପୁର ଜିଲ୍ଲା ଏକ ମେମୋରାଣ୍ଡମ୍ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପ୍ରେରଣ କରିବା ସକାଶେ ଦାବିପତ୍ର ପ୍ରଦାନ କରାଗଲା। ଅଗଷ୍ଟ 10 ତାରିଖକୁ ପ୍ରତିବାଦ ଦିବସ ଭାବରେ ଭାରତର ସମସ୍ତ ରାଜ୍ୟରେ ଏହି ମେମୋରାଣ୍ଡମ୍ ପ୍ରଦାନ କରିବା ସକାଶେ ନିଷ୍ପତ୍ତି ଅନୁସାରେ ନବରଙ୍ଗପୁର ଜିଲ୍ଲାର ଜାତୀୟ ଦଳିତ କ୍ରିଷ୍ଟିଆନ ପରିଷଦ ମଧ୍ୟ ଏହି ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଭାରତର ସମ୍ବିଧାନର ଅନୁସୂଚିତ ଜାତି ବର୍ଗର ଅଧିକାରରୁ ବଞ୍ଚିତ କରାଯାଇଛି। 1950 ମସିହା ଯାହା ସମ୍ବିଧାନର ଧାରା 3ରେ ଯୋଗ ଦେଇଛି, ଭାରତୀୟ ଦଳିତ ଖ୍ରୀଷ୍ଟିଆନମାନଙ୍କ ସମ୍ବିଧାନିତ ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି। ଏହି ଦେଶର ମୂଳ ଜାତି ହେଇ ମଧ୍ୟ ଜାତି ଭିତ୍ତିକରେ ସଂରକ୍ଷଣରେ ବାଦ ଦିଆଯାଇଛି। ଅନ୍ୟପକ୍ଷରେ ଭାରତର ଯେକୌଣସି ଜାତିର ଲୋକ ଯେକୌଣସି ଧର୍ମ ଗ୍ରହଣ କଲେ ତାର ଜାତି ସଂଜ୍ଞା ସ୍ଥିର ରହିଥାଏ, କିନ୍ତୁ ଏସ୍ସି ଜନଜାତି ବର୍ଗ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଏସ୍ସି ଷ୍ଟାଟସ୍ ମିଳେ ନାହିଁ। ଏହା ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନିଷ୍ପତ୍ତି ଓ ଧର୍ମ ଆଧାରରେ ପକ୍ଷପାତ ଭେଦଭାବ କରାଯାଇଛି। ଏହି ବିଷୟରେ ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀ ରଙ୍ଗନାଥ ମିଶ୍ର ଓ ବହୁ ବୁଦ୍ଧିଜୀବୀ ଓ ସଂଗଠନ ମତାମତ ଦେଇଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କ ଏସ୍ସି ଷ୍ଟାଟସ୍ ଦିଆଯାଉ। ଏହି ବିଷୟ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି ବିକ୍ରମ କୁମାର ନାଗ, ରେଭ ପଙ୍କଜ ସିଫା, ଉପସଭାପତି ପ୍ରଦୀପ କୁମାର ନନ୍ଦ, ସାଧାରଣ ସମ୍ପାଦକ ରେଭ ସାମୁଏଲ ଲିମା, ସହ ସମ୍ପାଦକ ରେଭ କୃଷ୍ଣଦାନ ନାଗ, କୋଷାଧ୍ୟକ୍ଷ ରେଭ ଗବ୍ରିଏଲ ସେନାପତି, ପ୍ରୋଗ୍ରାମ ସମ୍ପାଦକ ମହେନ୍ଦ୍ର ନାଗ, କୋଅର୍ଡିନେଟର ସଞ୍ଜୀବ ଜାଣି, ମିଡିଆ ସମ୍ପାଦକ ସୁକାନ୍ତ ନାଗ, ଅର୍ଗାନାଇଜର ଈଶ୍ୱରଦାନ ସୁନା, ଉପଦେଷ୍ଟା ସୁଧାଂଶୁ ସାଧୁ, ଲିଗାଲ ଆଡଭାଇଜର ନିକୁଞ୍ଜ କରକାର, ବିପିନ ବିହାରୀ ଡଙ୍ଗରି, ସାରେମ ରାଜୁଖୁରା, ନରସିଂହ ସୁନା, ବିଜୟ କୁମାର ସୁନା, ପୂର୍ଣ୍ଣଚନ୍ଦ୍ର ଇହାଲ, ଦୁର୍ଗେଲ କୋଚିମ, ରେଭ ତେଜବିନ ନାୟକ, ଦିବ୍ୟମୋହନ ସରକାର, ଉମେଶ ହରିଜନ, ମାଧବ ବାଗ, ବିକାଶ ପ୍ରକାଶ ଦୁଖୁ, ବିଜୟ ସୁନ୍ଦର ମଣି, ତମାସ କୁଲଦୀପ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଅଗଷ୍ଟ 10 ତାରିଖ ଆମେ ଦଲିତ ଖ୍ରୀଷ୍ଟିଆନ ସର୍ବଭାରତରେ ଗୋଟେ ପ୍ରୋଟେଷ୍ଟ ଡେ ଆମେ ପାଳନ କରୁଛୁ। ଏଇଥିପାଇଁ ଯେ ଆମର ଯେଉଁ ସେଡ୍ୟୁଲ୍ ଷ୍ଟାଟସଟା ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ତାହା ଆମେ ହରେଇ ବସିଛୁ। ଏଇଟା ହେଉଛି ଜାତିଭିତ୍ତିକ ଧର୍ମ ଆଧାରରେ ଆମକୁ ଡିସ୍କ୍ରିମିନେସନ୍ ବା ଅନ୍ୟାୟ କରାଯାଇଛି। ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, equal rights, equal to religion, faith। ଆମର କନଷ୍ଟିଟ୍ୟୁସନରେ ସିଧାସଳଖ ଲେଖା ହେଇଛି, ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ କରିପାରେ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଅନ୍ୟ ଜାତିର ଲୋକ ଯଦି ଯେକୌଣସି ଧର୍ମ ଗ୍ରହଣ କରନ୍ତି, ତାଙ୍କର ଷ୍ଟାଟସଟା ଚେଞ୍ଜ ହୁଏନି, ମାନେ ଜାତି ଚେଞ୍ଜ ହୁଏନି। କିନ୍ତୁ ଖ୍ରୀଷ୍ଟୀୟ ଧର୍ମ ଗ୍ରହଣ କଲେ ସେଡ୍ୟୁଲ୍ କାଷ୍ଟ ଲୋକର ଜାତି ଚେଞ୍ଜ ହୁଏ। ଏଇଟା କେଉଁ ଆଧାରରେ ହେଉଛି? ଆଜିକୁ ପ୍ରାୟ 71 ବର୍ଷ ହେବ ଆମ ପ୍ରତି ଅନ୍ୟାୟ କରାଯାଇଛି। It is totally discrimination based on religion କୁହାଯାଏ। ତ ଆମେ ଏହାକୁ ପ୍ରତିବାଦ କରୁଛୁ। 1950 ପାରା 3ରେ ଯେଉଁଟା ଅଛି, ରିପିଲ୍ ଦ୍ୟାଟ୍, ତାହାକୁ ଆମେ ପ୍ରତ୍ୟାହାର କରାନଉ। ଆମେ ଯେଉଁ ଏଠାର ମୂଳ ନିବାସୀ, ଆମେ ପ୍ରକୃତ ଇଣ୍ଡିଆନ୍ ସିଟିଜେନ୍, ଆମର ଅଧିକାର, ଆମର ଜାତି କେବେ ଚେଞ୍ଜ ହୁଏନି। ଆମ ଜାତି, ଆମ ଷ୍ଟାଟସ୍ ଆମକୁ ଦିଆଯାଉ, ଯଦ୍ୱାରା ଆମେ ଏଇ ଭାରତ ବର୍ଷରେ ଆମର ଅଧିକାର ନେଇ ଆଇଡେଣ୍ଟିଟି, ଜାତି is identity, ମାତ୍ର ଧର୍ମ ଗୋଟେ ଫେଥ୍, ବିଶ୍ୱାସର। ସେଥିପାଇଁ ଆମ ଜାତିଟା, ସେଡ୍ୟୁଲ୍ କାଷ୍ଟର ଯେଉଁ ଷ୍ଟାଟସ୍ଟା ଆମମାନଙ୍କୁ, ଦଲିତ ଖ୍ରୀଷ୍ଟିଆନମାନଙ୍କୁ ଫେରାଇ ଦିଆଯାଉ। ଏଥିପାଇଁ ଆମେ ଏଇ ମେମୋରାଣ୍ଡମ୍ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ଆମେ ଦେଇଛୁ। ଆଉ ଆଜି ଗଭର୍ଣ୍ଣରକୁ ବି 11:30ରେ ଆପଏଣ୍ଟମେଣ୍ଟ ନିଆ ହେଇଛି। ଆଶା କରୁଛୁ ସେ ଆମମାନଙ୍କ କଥା ଶୁଣିବେ।
ଆକ୍ଚୁଆଲି ଆମମାନେ ଆଜି ଅଗଷ୍ଟ 10 ତାରିଖ, ଯେଉଁଟାକି ଆମମାନେ ପ୍ରୋଟେଷ୍ଟ ଡେ ବୋଲି ଆଜି ଆମମାନେ ଘୋଷଣା କରିଅଛୁ। ଆଉ ଆମମାନଙ୍କର ଭାରତୀୟରେ ସର୍ବ ଜାଗାରେ ଆଜି ଏଇ ପ୍ରୋଟେଷ୍ଟ ଡେକୁ ଆମମାନେ ପାଳନ କରୁଅଛୁ। ଯେହେତୁ କାରଣ ଆମମାନଙ୍କର ଯେଉଁ ମୌଳିକ ଅଧିକାର ରହିଅଛି, ଯାହାକି ଆମମାନଙ୍କର ହରିଜନ ଜାତି ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଏ, ତାହେଲେ ତାକୁ ଜେନେରାଲରେ ଗଣିତ କରାଯାଉଛି। ଏହା ଆମମାନଙ୍କର ଆଉ ଜାତିକୁ ଆମମାନଙ୍କୁ କ'ଣ କରାଯାଉଛି? କ୍ଷୁଣ୍ଣ କରାଯାଉଛି। ତେଣୁ ଆମମାନେ ଚାହୁଁ ଯେ ଆମମାନଙ୍କର ଜାତି ଯାହା ମୂଳ ଜାତି ରହିଅଛି, ସେଇ ଜାତିକୁ ଷ୍ଟାଟସ୍କୁ ଆମମାନଙ୍କୁ ହରିଜନ ଜାତି ଯାହା ରହିଛି, ଆଉ ସେଇ ହରିଜନ ଜାତିକୁ ଆମମାନଙ୍କୁ ଦିଆଯାଉ। ଆମମାନଙ୍କର ଯେଉଁ ଅଧିକାର ରହିଅଛି, ସ୍ୱାଧୀନତା ଆମମାନଙ୍କର ଯେଉଁ ରହିଅଛି ମୌଳିକ ଅଧିକାର, ଆମମାନେ ସେଇ ହକ୍ ଆମେ ପାଇବା ନିମନ୍ତେ ଆଜି ଆମମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମମାନେ ଦେଇଛୁ, ଯାହାକି ଆମେ ନରେନ୍ଦ୍ର ମୋଦିଙ୍କୁ ଆମମାନେ ପଠାଇବା ନିମନ୍ତେ ଆମମାନେ ଏଇ ଦାବି କହିଅଛୁ। ସବୁଆଡ଼ୁ ସବୁ ରାଜ୍ୟରେ ଆଜି ଏଇ ଦିନକୁ ଆଉ ପ୍ରୋଟେଷ୍ଟ ଡେ ବୋଲି ଘୋଷଣା କରୁଅଛୁ ଆଉ କରିଛନ୍ତି ମଧ୍ୟ। ଆଉ ଆଜି ସବୁ ଜିଲ୍ଲାପାଳରେ ଆଉ ଆମମାନଙ୍କର ସମସ୍ତ ରାଜ୍ୟରେ ମଧ୍ୟ ଗଭର୍ଣ୍ଣରକୁ ମଧ୍ୟ ଏହି ଦାବିପତ୍ର ଦିଆଯାଇଅଛି।
ଦିନ ତମାମ ଖବର କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ଜଣାନ୍ତୁ। ଆମକୁ ମତାମତ ଜଣାଇବା ପାଇଁ ଆମର ଫୋନ୍ ନମ୍ବର ଏବଂ